ଆଜ୍ଞା, ଆମେ ବହୁତ ଦିନ ହେଲା ଭାବୁଥିଲୁ କି ଗୋଟେ କନସେପ୍ଟ ବେସ୍ଡ ଫିଲ୍ମ କରିବା ପାଇଁ କି ଆଜିକାଲି ଯେଉଁ ବହୁତ ଗୁଡ଼ିଏ ଫିଲ୍ମ ଚାଲିଛି, ସବୁ କନସେପ୍ଟ କିଛି ନାହିଁ, ଖାଲି ଲଭ୍ ଷ୍ଟୋରି ଚାଲିଛି କିମ୍ବା ଆକ୍ସନ୍ ଚାଲିଛି, ଯେଉଁଥିରେ କି ମାନେ ଷ୍ଟୋରି ଲାଇନ୍ କିଛି ନାହିଁ, ଖାଲି for the sake of doing something they are doing। ଆଉ ଏ କନସେପ୍ଟ ବେସ୍ଡ ଫିଲ୍ମ ଏହା ଥିଲା କି ଆମେ କରୋନା ସମୟରେ ଯେଉଁ ଆମେ ଦୁଃଖଟା ଦେଖିଲେ, ଲୋକମାନେ ବହୁତ ଲୋକ ଚାଲିଗଲେ, ଅକ୍ସିଜେନ୍ ମିଳିଲାନି, ସିଲିଣ୍ଡର ମିଳିଲାନି, ଇଭେନ୍ ଆପଣଙ୍କ ପାଖରେ ପଇସା ଥାଇ ବି ଆପଣ କିଛି କରିପାରିଲେନି। ସେଇ ବେଷ୍ଟ ଫିଲ୍ମ ପାଇଁ ଗୋଟେ ନୂଆ କଣ୍ଟେଣ୍ଟର ଫିଲ୍ମ କରିବା ପାଇଁ ଆମେ ଅକ୍ସିଜେନ୍ ଫିଲ୍ମର କଲୁ। ଏଥିରେ ବି କମର୍ସିଆଲ ଆସ୍ପେକ୍ଟକୁ ୟା ବ୍ୟବସାୟିକ ଭିତ୍ତିକ ଦିଗକୁ ଲକ୍ଷ୍ୟ କରାଯାଇଛି, କାହିଁକିନା ଏଥିରେ ଆମେ ଯଦି ଡାଇରେକ୍ଟଲି ଗୋଟେ ପରିବେଶ ଭିତ୍ତିକ କରିଥାନ୍ତୁ, ଏଇଟା ଗୋଟେ ଡକୁମେଣ୍ଟାରୀ ହେଇଥାନ୍ତା। କିନ୍ତୁ ସେମିତି ଆମେ କରିନୁ। ଆମେ ସେଥିରେ ଚାରୋଟି ଗୀତ ରଖିଛୁ, ସେ ଗୀତ ଗୁଡ଼ାକ ସବୁ ଉନ୍ନତ ମାନର ହୋଇଛି। ତା ବାଦେ ଆମେ ଏଥିରେ ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ରଖିଛୁ, ଯେଉଁଥିରେ କି ସମ୍ବିତ ଲିଡ଼୍ରେ ଅଛନ୍ତି, ତମନ୍ନା ଲିଡ଼୍ରେ ଅଛନ୍ତି, ହିରୋ ହିରୋଇନ୍ ହେଇକିରି ବବି ମିଶ୍ର ବି ସାଇଡ଼୍ରେ ଆକ୍ଟରରେ ଲିଡ଼୍ ଅଛନ୍ତି। ଆଉ ଫିଲ୍ମ ବ୍ୟବସାୟିକ ଭିତରୁ ଆମେ ଭାବୁଛୁ ଏଇଟା ଭଲ ଚାଲିବ, ଯେଉଁଥିରୁ ସେଇ ଲୋକମାନେ ଜି ସିନେମାରେ ସେଇ ଫିଲ୍ମକୁ ଦେଖୁଛନ୍ତି, ସୋନି ମ୍ୟାକ୍ସରେ ସେଇ ଫିଲ୍ମକୁ ଦେଖୁଛନ୍ତି, ଆପଣଙ୍କ ସେଇ ଫିଲ୍ମଟାକୁ ସେମାନେ ଓଡ଼ିଆରେ କ'ଣ ପାଇଁ ଦେଖିବେ? ତେଣୁ ଲୋକମାନେ ସମସ୍ତେ ୟୁଟ୍ୟୁବ୍ ଅଭିମୁଖ ହେଇଗଲେ, ଯେଉଁଥିପାଇଁ ଆମ ଫିଲ୍ମକୁ ହେଲା। ଆଉ ପଞ୍ଚମ ସବୁଠୁ ବଡ଼ କାରଣ ହେଉଛି, ଯେତେବେଳେ କରୋନା ଆସିଗଲା, ସେ ସମୟରେ ଲୋକମାନେ ସମସ୍ତେ ଆକ୍ଟର କଳାକାର ହୁଅନ୍ତୁ, କେଉଁ ଆକ୍ଟ୍ରେସ୍ ହୁଅନ୍ତୁ କିମ୍ବା କୌଣସି ବ୍ୟବସାୟୀ ଲୋକ ହୁଅନ୍ତୁ କିମ୍ବା ଫିଲ୍ମର ଯେଉଁ ହଲ୍ ମାଲିକମାନେ ଅଛନ୍ତି, ସେମାନେ ବ୍ୟବସାୟ ଦୃଷ୍ଟିରୁ ବହୁତ ଗୁଡ଼ିଏ କ୍ଷତି ସହିଲେ। ସେ କ୍ଷତି ସହିବା ଯୋଗୁଁ ସେମାନେ ହଲ୍ ବନ୍ଦ କରିଦେଲେ। ଓଡ଼ିଶାରେ ହଲ୍ ବନ୍ଦ ସଂଖ୍ୟା କମ୍ ହେବା ଯୋଗୁଁ ଯେଉଁଟାକି ଫିଲ୍ମର ବ୍ୟବସାୟକୁ ଆଜ୍ଞା ଇଏ ପଡ଼ିଲା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।